Good morning, students. How are you all? Welcome back to my YouTube channel. So students, ଆଜି ଆମେ 5 କ୍ଲାସ୍ ଇଂଲିଶ ବୁକ୍ର ଲେସନ୍ 2କୁ ରିଡ଼ିଂ କରିବା। ତା ସହିତ ଆମେ ଲେସନ୍ 2ର ଓଡ଼ିଆ ମିନିଂ ବୁଝିବା ଏବଂ ଏଥିରେ ଥିବା ଡିଫିକଲ୍ଟ ୱାର୍ଡ଼ସର ମିନିଂ ମଧ୍ୟ ଜାଣିବା। ସୋ ଷ୍ଟୁଡେଣ୍ଟସ୍, ଏବେ ନିଜ ନିଜର ଇଂଲିଶ ବୁକ୍ ଓପନ୍ କର, ଠିକ୍ ଅଛି? ଏବେ ଆମେ ରିଡ଼ିଂ କରିବା। ଭଲ ଭାବରେ ମୋ ସହିତ ରିଡ଼ିଂ କରିବ। Lesson 2, The Little Round Bun 1. Session 1, Socialization. Pre reading. Look at the picture. Who are there in the picture? Why has the bun legs, eyes and ears? It is like a living creature in this story. Read the story. Know more about it while reading text. Once upon a time there lived an old man and an old woman. One day the old man said, "Do make a bun for me, my dear." The old woman took flour from a box, made dough out of flour, and from the dough she made a little round bun. She baked it and put it on the window sill to cool. The little round bun lay there for some time. Then it rolled from the window to a bench, from bench to the floor, and from the floor to the door. From the door it rolled out of the gate. It rolled on and on. By and by it met a rabbit on the way. The rabbit said, "Stop, little round bun, I am going to eat you up." "Don't do that, rabbit. Let me sing you a song," said the bun, and it began to sing. Taken out of flour box, made into a dough and baked in the oven and cooled on the sill. I ran away from grandpa, I ran away from grandma, and I will run away from the rabbit. This minute I will. And off it rolled away. So students, ଆମର ଏବେ ରିଡ଼ିଂ ହେଇଗଲା। ତ ଏବେ ଆମେ କ'ଣ କରିବା ନା Lesson 2, The Little Round ବନ୍କୁ ଭଲ ଭାବରେ ଏବେ ବୁଝିବା, ଅର୍ଥାତ୍ ଏହି ଚାପ୍ଟରଟିର ଓଡ଼ିଆ ମିନିଂ ଆମେ ବୁଝିବା। ତା ସହିତ ଏଥିରେ ଥିବା ଡିଫିକଲ୍ଟ ୱାର୍ଡ଼ସର ମିନିଂ ମଧ୍ୟ ବୁଝିବା। ସୋ ଷ୍ଟୁଡେଣ୍ଟସ୍, ଏବେ ଦେଖ, Lesson 2, The Little Round Bun means ଗୋଟିଏ ଛୋଟିଆ ଗୋଲାକୃତି ପିଠା। ଏହି ବିଷୟଟିକୁ ଆମେ ଏବେ ବୁଝିବା, ଅର୍ଥାତ୍ ଏହି ଲେସନ୍ଟିର ଓଡ଼ିଆ ମିନିଂ ଆମେ ଏବେ ଜାଣିବା। ସେସନ୍ 1, ସୋସିଆଲାଇଜେସନ୍, ସାମାଜିକରଣ। ପ୍ରି ରିଡ଼ିଂ, ପଢ଼ିବା ପୂର୍ବରୁ ଏହି ପିକ୍ଚରଟିକୁ ଦେଖିକି ଆମ ମନରେ କ'ଣ ସବୁ ଆଇଡ଼ିଆ ଆସୁଛି ଆମେ ଜାଣିବା। ମାନେ ଏଇ ଷ୍ଟୋରିଟିକୁ ପଢ଼ିବା ପୂର୍ବରୁ ଆମ ମନରେ କ'ଣ ସବୁ ଆଇଡ଼ିଆ ଆସୁଛି ଆମେ ଜାଣିବା। ଠିକ୍ ଅଛି ପିଲାମାନେ? ତ ଦେଖ, Look at the picture. Who are there in the picture? ଏହି ପିକ୍ଚରଟିକୁ ଦେଖିଲ ପିଲାମାନେ, ଏଠି କିଏ କିଏ ଅଛନ୍ତି? Why has the bun legs, eyes and ears? ଏହି ବନ୍, ବନ୍ ମିନ୍ସ ପିଠାର କ'ଣ ପାଇଁ ଗୋଡ଼ ଅଛି, ଆଖି ଅଛି ଆଉ କାନ ଅଛି? Is it like a living creature in this story? ଏହି ଷ୍ଟୋରିରେ ଇଏ କ'ଣ ଗୋଟେ ଜୀବନ୍ତ ପ୍ରାଣୀ କି? Read the story to know more about it. ଏହି ଗପଟିକୁ ଆମେ ପଢ଼ିଲେ ଜାଣିପାରିବା ଯେ ପ୍ରକୃତରେ ଘଟଣାଟି କ'ଣ ହେଇଛି। ବୁଝିପାରୁଛ? ଆମେ ଏବେ ଷ୍ଟୋରିଟିକୁ ପଢ଼ିବା। ସତରେ ପିଠାର ହାତ, ଗୋଡ଼, ଆଖି, ନାକ ଅଛି କି ନାହିଁ? ଏ ପିଠା କ'ଣ କରୁଛି? ଠେକୁଆ ତା ସହିତ କ'ଣ କରିଛି? ଆମେ ଏ ଷ୍ଟୋରିଟିକୁ ପଢ଼ିବା ଏବଂ ଜାଣିବା। ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ। ତ ପିଲାମାନେ ମନ ଦେଇକି ଏ ଷ୍ଟୋରିଟିକୁ ବୁଝିବ। ତ ତୁମେମାନେ ତ ପିଠା ନିଶ୍ଚିତ ଭାବରେ ଘରେ ଖାଉଥିବ। ତ ତୁମମାନଙ୍କ ମନରେ ଏ କଥା ବି ଆସୁଥିବ ଯେ ଏ ପିଠାରେ କ'ଣ ପାଇଁ ହାତ, ଗୋଡ଼, ଆଖି, ନାକ, ପାଟି ଅଛି। ଆସୁଛି ନା? ତ ସେଇଥିପାଇଁ ଏ ଷ୍ଟୋରିଟିକୁ ପଢ଼ିଲେ ବହୁତ ମଜା ଲାଗିବ।
ଏ ଷ୍ଟୋରିଟି ଗୋଟେ କାଳ୍ପନିକ ଷ୍ଟୋରି। ଏ ଷ୍ଟୋରି ଆମକୁ କେବଳ ଫନ୍ ଆଉ ଏନ୍ଜୟମେଣ୍ଟ ଦେବ। ସତରେ କ'ଣ ଗୋଟେ ପିଠାର ଆଖି, ନାକ, ପାଟି ଏସବୁ ଥାଏ କି? ନଥାଏ ନା? କିନ୍ତୁ ଏହି ଗପଟିରେ ଅଛି। ଏବେ ଆମେ ବୁଝିବା, ଠିକ୍ ଅଛି? ହ୍ୱାଇଲ୍ ରିଡ଼ିଂ, ପଢ଼ିବା ସମୟରେ, ଟେକ୍ସଟ, ପାଠ୍ୟ ବିଷୟ। Once upon a time, ଏକଦା, there lived an old man and an old woman. ସେଠାରେ ଗୋଟେ ବୁଢ଼ା ଲୋକ ଏବଂ ଗୋଟେ ବୁଢ଼ୀ ଲୋକ ବାସ କରୁଥିଲେ। One day the old man said, ବୁଢ଼ା ଲୋକଟି କହିଲା, କାହାକୁ କହିଲା ନା ବୁଢ଼ୀ ଲୋକକୁ କହିଲା, "Do make a bun for me." ମୋ ପାଇଁ ଗୋଟେ ପିଠା କର। ମାଇ ଡିଅର୍, ମୋର ପ୍ରିୟ, ମୋ ପାଇଁ ଗୋଟେ ପିଠା କର। The old woman took flour from a box. Old woman କ'ଣ କଲା ନା, ଯେହେତୁ ବୁଢ଼ା କହିଛି, କ'ଣ କଲା ନା ଅଟା ବାକ୍ସରୁ ବା ମଇଦା ବାକ୍ସରୁ ସେ ମଇଦା ନେଲା। Made dough out of flour. ସେ ଯେଉଁ ମଇଦା ନେଲା, ସେଥିରୁ ସେ କ'ଣ ବନେଇଲା ନା ଜନ୍ତୁଣି ପ୍ରଥମେ ରେଡ଼ି କଲା, ମାନେ ଚକଟିକି ଭଲସେ ଜନ୍ତୁଣି ବନେଇଲା। ଆମ ଘରେ ଯେମିତି ପିଠା ହେଲେ ଜନ୍ତୁଣି ବନେ, ତୁମ ଘରେ ଯେତେବେଳେ ପିଠା ହେବ, ମାମାଙ୍କୁ କହିବ ଯେ ଜନ୍ତୁଣି କେମିତି ପ୍ରସ୍ତୁତ ହେଉଛି, ସେ ତୁମକୁ ଦେଖେଇବେ, ଠିକ୍ ଅଛି? ତ ବୁଢ଼ୀ ବି ଠିକ୍ ସେମିତି ଜନ୍ତୁଣି ପ୍ରସ୍ତୁତ କଲା। ଆଣ୍ଡ ଫ୍ରମ୍ the do, ସେଇ ଜନ୍ତୁଣିରୁ, she made a little round bun. ସେ ଗୋଟେ ଛୋଟିଆଟେ ପିଠା ତିଆରି କଲା ବୁଢ଼ା ପାଇଁ, ଠିକ୍ ଅଛି? She baked it and put it on the window sill. ତାପରେ ସେ ପିଠାଟିକୁ ସେ ସେକିଲା। ନ ସେକିଲେ କ'ଣ କଞ୍ଚା ଖାଇହେବ କି ପିଠା? ତ ସେଥିପାଇଁ ସେ କ'ଣ କଲା ନା ପିଠାଟିକୁ ସେକିଲା। ତାପରେ put it on the window sill to cool. ତାକୁ ଥଣ୍ଡା ହେବା ପାଇଁ ଝରକା ପାଖରେ ଯେଉଁ ଦାଢ଼ ଟିକେ ଥାଏ, ସେଇଠି ନେଇକି ଥୋଇଲା। କାହାକୁ? ସେ ପିଠାଟିକୁ। ଥଣ୍ଡା ହେଲେ ବୁଢ଼ା ଖାଇବ, ଠିକ୍ ଅଛି? The little round bun lay there for some time. ସେ ପିଠାଟି କ'ଣ କଲା ନା ସେଠି କିଛି ସମୟ ପଡ଼ିକି ରହିଲା, ହେଲା। Then it rolled from the window to a bench. କିଛି ସମୟ ପଡ଼ିକି ରହିଲା ପରେ ପିଠାଟି କ'ଣ କଲା ନା ଗଡ଼ିକି ଆସିଲା। କେଉଁଠିକି ନା ୱିଣ୍ଡୋରୁ ବେଞ୍ଚକୁ ଗଡ଼ିକି ଆସିଲା। Then from bench to the floor. ତାପରେ ବେଞ୍ଚରୁ କେଉଁଠିକି ଗଲା ନା ଚଟାଣ ଉପରକୁ ଗଲା। ଫ୍ଲୋର୍ ମିନ୍ସ ଚଟାଣ। ଆଣ୍ଡ ଫ୍ରମ୍ the floor, ଚଟାଣରୁ, two the door, କେଉଁଠି ଗଲା? କବାଟ ପାଖକୁ ପଳେଇଲା। କିଏ? ସେ ପିଠା। From the floor it rolled out of the gate. ତାପରେ କ'ଣ କଲା ନା ଫ୍ଲୋରରୁ ସେ ଡୋର୍ ପାଖକୁ ଆସିଲା। ଡୋରରୁ କେଉଁଠି ପଳେଇଲା ନା ଗେଟ୍ ପାଖକୁ ପଳେଇଲା, ମାନେ ବାହାର ଗେଟ୍ ପାଖକୁ ପଳେଇଲା। Then it rolled on and on. ତାପରେ ଗଡ଼ି ଚାଲିଲା। ବୁଝିପାରୁଛ ପିଲାମାନେ? ନେକ୍ସଟ ଦେଖ ପିଲାମାନେ, By and by it met a rabbit on the way. କ୍ରମେ ବାଟରେ ଯାଉ ଯାଉ କାହାକୁ ଭେଟିଲା ନା ଠେକୁଆକୁ ଭେଟିଲା। କିଏ? The little round bun. The rabbit said, ଠେକୁଆଟି କହିଲା କାହାକୁ? ଲିଟିଲ୍ ରାଉଣ୍ଡ ବନ୍କୁ, "Stop, little round bun." ରୁହ ସେଇଠି, ଛିଡ଼ା ହୁଅ ସେଇଠି ବନ୍, ଛୋଟ ପିଠା। "I am going to eat you up." ମୁଁ ତୁମକୁ ଖାଇବାକୁ ଯାଉଛି। "Don't do that, rabbit." ପିଠାଟି କହିଲା, ଠେକୁଆ, ତୁମେ ସେମିତି କର ନାହିଁ। "Let me sing you a song." ତୁମ ପାଇଁ ମୋତେ ଗୋଟେ ଗୀତ ଗାଇବାକୁ ଦିଅ। Said the bun and it began to sing. ଏହା କହିଲା ଏବଂ ଗୀତଟି ବୋଲିବା ଆରମ୍ଭ କଲା। କିଏ? ପିଠା ବୋଲିଲା। କାହା ପାଇଁ ନା ଠେକୁଆ ପାଇଁ। କି ଗୀତ ବୋଲିଲା ଦେଖ। Taken out of flour box, made into a dough means ମଇଦା ବାକ୍ସରୁ ବାହାରକୁ ଅଣାଯାଇ ଏକ ଜନ୍ତୁଣି ପ୍ରସ୍ତୁତ ହେଲି। ଜନ୍ତୁଣି ବା ଚକଟା ହେଲା। ଯେଉଁ ମଇଦାକୁ ଆମେ ଚକଟିକି ଭଲସେ ପିଠା କରନ୍ତି, ତାକୁ ଜନ୍ତନ୍ତି। ତ ସେ ଜନ୍ତୁଣି ବି ଦେଖିଥିବ ତୁମେ ମାନେ ଘରେ ଯେମିତି ପିଠା ହୁଏ, ଆମର ମଣ୍ଡା ପିଠା ହୁଏ, ପ୍ରଥମେ ଆଗେ ଜନ୍ତୁଣି ବନାନ୍ତି, ତାପରେ ପିଠା ବନାନ୍ତି ରାଉଣ୍ଡ ରାଉଣ୍ଡ କରିକି, ନୁହେଁ? ସେମିତି। And baked in the oven. ତାପରେ ଓଭନ୍ ଭିତରେ ସିଝିଆ ହେଲି ବା ସେକା ହେଲି। ଓଭନ୍ ମାନେ ଗୋଟେ ଇଲେକ୍ଟ୍ରୋନିକ୍ ପିଠା ତିଆରି ଯନ୍ତ୍ର, ମାନେ ସେଥିରେ ପିଠା ସେକା ହୁଏ, ମାଇକ୍ରୋୱେଭ୍ ହେଲା। ଆଜିକାଲି ପ୍ରାୟତଃ ସମସ୍ତଙ୍କ କିଚେନରେ ସେଇଟା ଆଭେଲେବୁଲ୍ ହେଲାଣି। ତାକୁ କୁହନ୍ତି ମାଇକ୍ରୋୱେଭ୍। ସେଥିରେ ପିଠା ସିଝାଯାଏ, ବେକ୍ ହୁଏ, କେକ୍ ବି ବନାଯାଏ। ଠିକ୍ ଅଛି ପିଲାମାନେ? And cooled on the sill. ତାପରେ ଝରକା ଦାଢ଼ରେ ଥଣ୍ଡା ହେଲି। ଝରକାର ଯେଉଁ ଦାଢ଼ ବାହାରିଥାଏ ଦେଖିଥିବ ପିଲାମାନେ, ତା ଦେହରେ ପିଠାଟି ଥଣ୍ଡା ହେଲା। ମାନେ ସେ ନିଜକୁ ନିଜେ କହୁଛି। And sorry, I ran away from grandpa. ତାପରେ ମୁଁ ବୁଢ଼ା ବାପା ପାଖରୁ ଦୌଡ଼ିକି ପଳେଇ ଆସିଲି। I ran away from grandma. ବୁଢ଼ୀ ମା ପାଖରୁ ମଧ୍ୟ ଦୌଡ଼ିକି ପଳେଇ ଆସିଲି। And I will run away from the rabbit. ଏବେ ମୁଁ ଠେକୁଆ ପାଖରୁ ମଧ୍ୟ ଦୌଡ଼ିକି ପଳାଇବି। This minute I will. ଏହି ମୁହୂର୍ତ୍ତରେ ମୁଁ ଯିବି। And off it rolled away. ଏବଂ ଏହା ଆଗକୁ ଗଡ଼ି ଚାଲିଲା। ଏ ଗୀତଟିକୁ ବୋଲିଲା କାହା ଆଗରେ? ଠେକୁଆ ଆଗରେ। ଛୋଟ ପିଠାଟି ଗୀତଟିକୁ ବୋଲିଲା ଏବଂ ଗଡ଼ି ଚାଲିଲା ଆଗକୁ। ଯେହେତୁ ସେ ରାଉଣ୍ଡ ବନ୍ ଥିଲା, ତ ଗଡ଼ି ଗଡ଼ିକି ପଳେଇଲା। ତ ପିଲାମାନେ, ଦେଖିଲ ଏ ଷ୍ଟୋରିଟି କେତେ ଇଣ୍ଟରେଷ୍ଟିଂ ଥିଲା? ଆମେ ଭଲ ଭାବରେ ରିଡ଼ିଂ କଲେ ଏବଂ ଭଲସେ ବୁଝିଲେ। ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଏଥିରେ ଥିବା ଡିଫିକଲ୍ଟ ୱାର୍ଡ଼ସର ସିନୋନିମ୍ ଏବଂ ଆଣ୍ଟୋନିମ୍, ସିମିଲାର ୱାର୍ଡ଼ ଏବଂ ଅପୋଜିଟ୍ ୱାର୍ଡ଼ ନେଇକି ଆସିବି। ତ ଏହି ବିଷୟଟିକୁ ବୁଝେଇବା ସମୟରେ ମଧ୍ୟ ମୁଁ ଡିଫିକଲ୍ଟ ୱାର୍ଡ଼ସକୁ ଡିସ୍କସନ୍ କରିଛି, କହିଛି, ବୁଝେଇଛି। ତ ତୁମେମାନେ ମେନସନ୍ କରିଦେଇଥିବ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଡିଫିକଲ୍ଟ ୱାର୍ଡ଼ସର ସିନୋନିମ୍ ଏବଂ ଆଣ୍ଟୋନିମ୍ ବୁଝିବା ସହିତ କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରିବା। ତ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। Take care and good bye.